ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ଆପଣମାନଙ୍କୁ ଏଠି ମୁଁ ସୂଚେଇ ଦେବାକୁ ଚାହେଁ, ଗୀତ ଗାଇବା ପୂର୍ବରୁ ଦୁଇ ପଦ କହିବି। ଓଡ଼ିଶୀ ସଙ୍ଗୀତର ଶୈଳୀ ଆନ୍ଦୋଳିତ ମୂର୍ଚ୍ଛନା। ଆନ୍ଦୋଳିତ ମୂର୍ଚ୍ଛନା ହେଉଛି ଆମର ବିଶେଷତ୍ୱ, ଯାହା ପୃଥିବୀବାସୀଙ୍କୁ ଅଭିଭୂତ କରେ। ଆଉ ଏଇସବୁ ଗୀତରେ ଆମର ଓଡ଼ିଶୀର ନିଜସ୍ୱ ଶୈଳୀ, ଆନ୍ଦୋଳିତ ସ୍ୱର ସମୂହ, ଆନ୍ଦୋଳିତ ମୂର୍ଚ୍ଛନାର ପ୍ରତିଫଳନ ପ୍ରତି ମୁହୂର୍ତ୍ତରେ ଆପଣମାନେ ଅନୁଭବ କରିବେ। ଏବଂ ଏଇ ଗୀତକୁ ଗାଇବା ପାଇଁ ଆଜିକାଲି ଯୁଗର ଯେଉଁ ଗୀତ ଚାଲିଛି, film songs, western culture songs, ଏସବୁ ଅଲଗା କଥା, କିନ୍ତୁ ଏ ଗୀତକୁ ଜଣେ କେବଳ ରେଡ଼ିଓ ଶୁଣିକିରି, ଜଣେ ଚଳଚ୍ଚିତ୍ର ଗୀତ ଶୁଣିକିରି ଗାଇପାରିବ ନାହିଁ, ଯଦି ସେ ସାରେଗାମା ପାଧାନିସା ଏବଂ ଓଡ଼ିଶୀ ଶୈଳୀକୁ ଆୟତ୍ତ ନ କରିଛି। ଏ ଗୀତ ଗାଇବା କଷ୍ଟସାଧ୍ୟ ହୁଏ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆମ ଓଡ଼ିଆବାସୀ, ଏ ପୁରୀ ମାଟିର ଅଧିବାସୀମାନଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ସମସ୍ତେ ଆମ ପରପିଢ଼ିର ଯେଉଁ ଆସୁଛନ୍ତି, ଯେଉଁ ଜନ୍ମଜାତକମାନେ, ସେମାନଙ୍କୁ ଏ ଶୈଳୀ ସହିତ ପରିଚିତ କରାନ୍ତୁ। ଆମର ଓଡ଼ିଶୀ ଶୈଳୀ ବିଶ୍ୱ ବିଦିତ ହେଇସାରିଛି, ଆଉ ଥରେ ତାକୁ ବିଶେଷ ଭାବରେ ପ୍ରତିଫଳିତ କରିବାର ଦାୟିତ୍ୱ ଆମମାନଙ୍କର। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ବିପୁଳ ଭୁଜ ବିସ୍ତାରି ଦେ ଛାର, ବିପୁଳ ଭୁଜ ବିସ୍ତାରି ଦେ ଛାର, କି କରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ବିପୁଳ ଭୁଜ ବିସ୍ତାରି ଦେ ସାର, ବିପୁଳ ଭୁଜ ବିସ୍ତାରି ଦେ ସାର, କି କରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମତେ ରଖ। ସଜ ହୋଇଥିବ ନନ୍ଦିଘୋଷ ରଥ, ସଜ ହୋଇଥିବ ନନ୍ଦିଘୋଷ ରଥ, ନୁଚିବି ତୁମ୍ଭ ସେବାରେ, ତୁମ୍ଭେ ଦୀନ ବନ୍ଧୁ ନିର୍ଦୟ ହୋଇଲେ, ତୁମ୍ଭେ ଦୀନ ବନ୍ଧୁ ନିର୍ଦୟ ହୋଇଲେ, କି ବୋଲିବେ ସଂସାରେ ମହାବାହୁ। ଭୁଜ ବହୁ ପ୍ରୟାସ ମସ୍ତକ ଥାଏ।